So hello dear students, welcome back to our YouTube channel S Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଦଶମ ଶ୍ରେଣୀ IA1 ପରୀକ୍ଷା, ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମିନେସନ୍ IA1 ପରୀକ୍ଷା ପାଇଁ very very important selective question ବା ତୁମର ପୂର୍ବ ବର୍ଷ ପ୍ରଶ୍ନୋତ୍ତର ଆଲୋଚନା କରିବା। ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ବର୍ତ୍ତମାନର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ, ଯାହାକି ତୁମର ପୂର୍ବ ବର୍ଷ ଆସିଥିଲା। ଠିକ୍ ଅଛି। ଏହା ତୁମର IA1 ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ ଏବଂ ଏହା ତୁମକୁ କ'ଣ ନା ପରୀକ୍ଷାର ପ୍ୟାଟର୍ନ ବୁଝିବାକୁ ସାହାଯ୍ୟ କରିବ ଏବଂ ବିଭିନ୍ନ ପରୀକ୍ଷା ବିଦ୍ୟାଳୟରେ ବିଦ୍ୟାଳୟ ମଧ୍ୟ ନିଜେ ପ୍ରଶ୍ନ ତିଆରି କରୁଛି। ତେଣୁକରି ତୁମେମାନେ କ'ଣ କରିବ ନା ପ୍ରଥମେ IA1ର ସିଲାବସ୍ଟିକୁ ଭଲରେ କମ୍ପ୍ଲିଟ୍ କରିବ। ଯେକୌଣସି ବିଷୟର ଯେଉଁ ଯେଉଁ ସବୁ ଚାପ୍ଟର ଗୁଡ଼ିକ ରହିଛି, ମାନେ ପରୀକ୍ଷାରେ ପଡ଼ିବ IA1, ସେ ଚାପ୍ଟର ଗୁଡ଼ିକର MCQ ଗୁଡ଼ିକୁ ପିଲାମାନେ ଭଲରେ ପ୍ରାକ୍ଟିସ୍ କରିନିଅ, କାରଣ ତୁମର ପ୍ରାୟତଃ 1 ମାର୍କର, କୌଣସି ଜାଗାରେ 2 ମାର୍କର ଏବଂ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆସିପାରେ। ଠିକ୍ ଅଛି। ତେଣୁକରି ଭଲ ଭାବରେ ପ୍ରାକ୍ଟିସ୍ କରିନେବ ସମସ୍ତ କ'ଣ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଏବଂ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକୁ। ଦେଖ ପିଲାମାନେ, ସିଲାବସ୍ କମ୍ପ୍ଲିଟ୍ କରିଦେଲେ ତୁମେ IA1 ପରୀକ୍ଷାରେ ଭଲ ଭାବରେ ସକ୍ସେସ୍ ପାଇପାରିବ। ଏଥିରେ ଆମେ ଦେଖିବା ପିଲାମାନେ ପ୍ରିଭିୟସ୍ ଇୟର୍ ସିଲେକ୍ଟିଭ୍ କୋଶ୍ଚିନ୍। ସବୁ ଭିଡ଼ିଓରେ ଏଥର ଆମେ ପୂର୍ବ ବର୍ଷର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହା ତୁମର କ'ଣ ପ୍ୟାଟର୍ନ ବୁଝିବାରେ ସାହାଯ୍ୟ ଏବଂ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସୁଛି ତାହା ମଧ୍ୟ ତୁମେମାନେ ଜାଣିପାରିବ ଏବଂ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତ ଚାଲ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁକରି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଓକେ, thank you. ତ ଚାଲ ଦେଖିବା ପିଲାମାନେ, ପ୍ରଥମ କ'ଣ ରହିଛି। ପିରିୟଡ଼ିକ୍ ଟେଷ୍ଟ 1ରୁ ଷ୍ଟାର୍ଟ କରିଦେବା। ଦେଖିନିଅ, write the answer in a word or in a sentence or in a phrase. ଦେଖିନିଅ ଇଂଲିଶର କ'ଣ ରହିଛି। 1 number, when did G.L. Fuentes, okay, start his writing? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? At the age of 15. ତାପରେ ଦେଖିନିଅ double I, in which standard did Gandhi realize that a man of truth must also be a man of care? ସଠିକ୍ ଉତ୍ତର କ'ଣ ହେଇଯିବ? It was in seven standard. ତାପରେ ଟ୍ରିପଲ୍ I ଦେଖ, what were the older boys doing when their mother called them? ସଠିକ୍ ଉତ୍ତର ହେଇଯିବ working in the fields. Okay, correct answer. ତାପରେ IV number ଦେଖ, what sort of certificate did Gandhi receive every year? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ certificates of progress and character. Character certificate and progress certificate ତାଙ୍କୁ ଏଭ୍ରି ଇୟର୍ ପାସ୍ ଆଉଟ୍ ହେଲା ପରେ ପିଲାମାନେ ତାଙ୍କୁ ମିଳେ। ଓକେ, ପ୍ରାକ୍ଟିସ୍ କରିନେବ ସମସ୍ତ ସର୍ଟ କୋଶ୍ଚିନ୍ ଗୁଡ଼ିକୁ। ଆଉ ତାପରେ ଦେଖ ପିଲାମାନେ, ଭି ନମ୍ବର ଦେଇଛି, why did post master decide to send the money to Lencho? ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଆନ୍ସର୍ ହେଇଯିବ in order not to shake the writer's faith. ତାଙ୍କ ବିଶ୍ୱାସକୁ କ'ଣ ନା ଅବମାନନା ନ କରିବା ପାଇଁ ସେ ପଇସା ପଠାଇଥିଲେ। ତାପରେ ପିରିୟଡ଼ିକ୍ ଟେଷ୍ଟ 2 ଦେଖ, 5 ମାର୍କର ସର୍ଟ କୋଶ୍ଚିନ୍ ଦେଖ, answer the question in a word, phrase or in a sentence. ଦେଖ, how does the poet describe the little birds? Little ବାର୍ଡ଼ସକୁ କିପରି ଡେସ୍କ୍ରାଇବ୍ କରିଥିଲେ? They have କ'ଣ ନା ଟିନି ୱିଙ୍ଗସ୍। ତାପରେ ଦେଖ double I, what do we enjoy in the green wood? Green ଉଡ଼୍ରେ ଆମେ କେମିତି ଏନ୍ଜୟ କରୁ ନା ପ୍ଲେ, ଆମେ ସେଠାରେ ଖେଳୁ। ତାପରେ ଦେଖ, why do people gather rushes? କ'ଣ ପାଇଁ ନା ମେକିଂ ମ୍ୟାଟ୍ସ ଆଣ୍ଡ ବାସ୍କେଟ୍ସ। ଦେଖିନିଅ ପିଲାମାନେ, ପ୍ରାକ୍ଟିସ୍ କରିନେବ। ଓକେ, ତାପରେ ଦେଖ ପିଲାମାନେ, IV number କ'ଣ ଦେଇଛି? What makes the mountain top appear purple ବା bluish red? The rays of setting sun makes the mountain କ'ଣ purple, make the mountain top purple. Okay, ଆରାମସେ ଲେଖିଦେବ। ତାପରେ ଦେଖ, how do we enjoy God's creation? ହେଇଯିବ we enjoy God's creation through five senses. Okay, ସଠିକ୍ ଉତ୍ତର। ଦେନ୍ ଦେଖିବା ପିରିୟଡ଼ିକ୍ ଟେଷ୍ଟ 3। ଦେଖିନିଅ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପୂର୍ବ ବର୍ଷ, ଓକେ, PYQ, ସବୁ ବିଷୟର PYQ discussion କରିବା। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଓକେ, ଦେଖ, why did grandfather want to see the superintendent of the zoo? ହେଇଯିବ to change Timothy's cage from leopard's cage. Okay, କାରଣ ଲେପର୍ଡ଼ ତାକୁ ଡରେଇ ଦେଉଥିଲା। ଓକେ, ତାପରେ ଦେଖ double I, how did Timothy react when somebody try to get him up? କ'ଣ ହେଇଯିବ? ସ୍ନାର୍ଲିଂ। ତାପରେ triple I, who is the author of the story A Tiger in the House? ସଠିକ୍ ଉତ୍ତର ହେଇଯିବ ରସ୍କିନ୍ ବଣ୍ଡ। ଦେନ୍ ଦେଖିବା ପିଲାମାନେ IV number, when did a great change come over Timothy? କ'ଣ? Timothy was about 6, when Timothy was about 6 month old, a great change came over Timothy. V number ଦେଖ, why don't you put him somewhere else? Here the underline word refers to dash. Him ଏଠି କାହାକୁ କ'ଣ ରିଫର୍ କରାହେଇଛି ନା Timothy the tiger. Okay, ଦେନ୍ ଦେଖିବା ପିଲାମାନେ ପିରିୟଡ଼ିକ୍ ଟେଷ୍ଟ IV, ଯେଉଁଟା ହେଉଛି ଗ୍ରାମାର ଉପରେ କ୍ୱେଶ୍ଚିନ୍ ଆସିଛି। Do as directed, work hard, you will fail. Join the sentences, okay, in the compound sentence formation କରିବାକୁ ଦେଇଛି। ତାପରେ ଦେଖ, wait a minute dash କ'ଣ dash with you, come, I will come with you. ତାପରେ ଦେଖ triple I, the sky got dark Write the pattern of the sentence କ'ଣ ହେଇଯିବ ପିଲାମାନେ? SVC, okay. ତାପରେ ଦେଖ, IV, she is an excellent singer. Change the sentence into exclamatory. What an excellent singer she is. How ଲଗେଇକି ମଧ୍ୟ ତୁମେମାନେ କରିପାରିବ। ଓକେ, ଏଇ ଟାଇପ୍ର ଗ୍ରାମାର ବି ପିଲାମାନେ ପ୍ରାକ୍ଟିସ୍ କରିବ, ଯାହା ଯାହା ସିଲାବସ୍ରେ ଅଛି ଗ୍ରାମାର ବହି ଭିତରୁ ସମସ୍ତ ଏକ୍ଜାମ୍ପଲ୍ ଆଉ ଆକ୍ଟିଭିଟି ଗୁଡ଼ିକୁ ଭଲରେ ପିଲାମାନେ ପ୍ରାକ୍ଟିସ୍ କରିନେବ। ଭି ନମ୍ବର ଦେଖ, ଥ୍ରୁ ଥ୍ରୁ ଦୋ, ସରି, ଗୋଟେ minute, though he was born of poor parents, he rose to greatness. ଦେଖ, identify main clause and subordinate clause in the sentence. Okay, main clause ଆଉ ସବଅର୍ଡ଼ିନେଟ୍ କ୍ଲଜ୍କୁ ଆଇଡେଣ୍ଟିଫାଇ କରିନେବ। ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖ ଦେଇଛି, write the patterns of the following sentences the given diagram. Sentence ଦେଇଛି ବାର୍ଡ଼ସ୍ ଫ୍ଲାଏ, କ'ଣ? Subject plus verb. I wrote a story, subject plus verb plus object. Then 2 and 2 makes 4 a subject plus verb plus object. BCCI nominated Virat the captain, SVOC complemented ବି ଏଠି ରହିବ। ଓକେ, ଦେଖିନ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। 2 ନମ୍ବର ଦେଖ ଦେଇଛି, write the last stanza of the poem All Things Bright and Beautiful using the following word. ଦେଖ, eyes, lips, God Almighty made well, ଏଇଟା ଲେଖିନେବ। He gives us eyes to see them and lips that we might tell how great is God Almighty who has made all things well. ଦେଖିନିଅ, ଲାଷ୍ଟ ଷ୍ଟାଞ୍ଜା ଲେଖିବାକୁ କହିଛି। ଓକେ, ପ୍ରାକ୍ଟିସ୍ କରିନେବ। 3 ନମ୍ବର ଦେଖ, complete the table using proper information from your text at the high school. Okay, କ'ଣ ଦେଇଛି? ପାରା 1 କାହା ବିଷୟରେ କହିଥିଲା ନା ଷ୍ଟଡ଼ିଜ୍, ପାରା 7 କହିଛି ଟିଚର୍ସ, ତ ପାରା 2 ହେଇଯିବ ପନିସମେଣ୍ଟ, ପାରା 3 ହେଉଛି ଗେମ୍ସ, ପାରା 4 ହେଇଯିବ ଏକ୍ଜାମିନେସନ୍, ପାରା 5 କ'ଣ ହ୍ୟାଣ୍ଡ ରାଇଟିଂ, ପାରା 6 ସବଜେକ୍ଟ। ଓକେ, ଲେଖିଦେବ। ଏଇଟା ହେଉଛି ତୁମର ପ୍ରିଭିୟସ୍ ଇୟର୍ର। ତାପରେ 4 ନମ୍ବର ଦେଇଛି, to get the summary of the story, arrange the jumbled sentence. Jumbled sentence ପିଲାମାନେ ପଢ଼ି ନେବ, ସମରି କ'ଣ, ଫାଷ୍ଟ କେଉଁଟା, ସେକେଣ୍ଡ କେଉଁଟା, ଏଇଟା ଅର୍ଡ଼ରରେ ନାହିଁ, ଆକୁ ଅର୍ଡ଼ରରେ ସଜେଇକି ଲେଖିବ। ଏଇ ଟାଇପ୍ର ପ୍ରଶ୍ନ ଆସିବ ପିଲାମାନେ। ତୁମର କମ୍ପ୍ଲିଟ୍ ହେଇଗଲା ଇଂଲିଶର ପ୍ରିଭିୟସ୍ ଇୟର୍, ପୂର୍ବ ବର୍ଷ ପ୍ରଶ୍ନପତ୍ର। ଓକେ, ପୂର୍ବ ବର୍ଷର ଏଇଟା ହେଉଛି ପ୍ରିଭିୟସ୍ ଇୟର୍, ସମସ୍ତେ ପ୍ରାକ୍ଟିସ୍ କରିନେବ। ନେକ୍ସଟ ଆମେ ଅନ୍ୟ ସବଜେକ୍ଟର ମଧ୍ୟ ଡିସ୍କସନ୍ କରିବା। Thank you all.